ଦର୍ଶକ ବନ୍ଧୁ, ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି ପଣା ସଂକ୍ରାନ୍ତି ପରଠାରୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏହି ପଣା ସଂକ୍ରାନ୍ତି ପରଦିନଠାରୁ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଶନି ତ ତାଙ୍କର ରାଶି ପରିବର୍ତ୍ତନ କରିସାରିଛନ୍ତି 29 ମାର୍ଚ୍ଚ 2025ରେ। ତ ସୂର୍ଯ୍ୟଦେବଙ୍କର ଯେଉଁ ଏମିତି ଏକ ଦିନ ରହିଛି, ଯାହାକି ଏଇ ମାସରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସୂର୍ଯ୍ୟଦେବ ତାଙ୍କର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନରେ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ ଯାହା କିଛି ଅସୁବିଧା ରହିଥିଲା ସବୁକିଛି ସୁଧୁରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ଜୀବନରେ ଯାହା କିଛି ଘଟିବା ପାଇଁ ଯାଉଥିଲା, ଯାହା କିଛି ଅସୁବିଧା ରହିଥିଲା, ଯାହା ଆପଣ ଚାହୁଁଥିଲେ କରିବା ପାଇଁ ଆପଣଙ୍କର ଇଚ୍ଛା ରହିଥିଲା, ଯାହା ଆପଣଙ୍କର ଦେହ ଖରାପ ରହୁଥିଲା, ଭଲ ହେଉନଥିଲା କିମ୍ବା ପଇସାର ଅଭାବ ରହୁଥିଲା, ଆପଣଙ୍କର ମନ ଅଶାନ୍ତି ରହୁଥିଲା, ପରିବାରରେ ଅଶାନ୍ତି ଲାଗି ରହୁଥିଲା, ଯାହା ବି କିଛି ସବୁ ରହିଥିଲା, ସବୁକିଛି ସମାଧାନ ହେବାକୁ ଲାଗିବ। ଏବଂ ଏହି ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ସ୍ଥିତି କିପରି ରହିବ, ସେଇ କଥା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ଏବଂ ଏଇ ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପଜିଟିଭ୍ ପରିବର୍ତ୍ତନ ଆସିବ, କ'ଣ ଆପଣଙ୍କ ଜୀବନରେ ଘଟିବ, କ'ଣ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ ଏବଂ କ'ଣ ଅସୁବିଧା ଆପଣଙ୍କ ଜୀବନରେ ମାଡ଼ି ଆସିବ, ସେଇ ବିଷୟରେ ମଧ୍ୟ ଆପଣମାନେ ଜାଣିବେ। ତେଣୁ ଆପଣ ଯଦି ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ପାଞ୍ଚଟି ଗ୍ରହ ଅବସ୍ଥାନ କରିଛନ୍ତି, ଯାହାକି ସୂର୍ଯ୍ୟ, ରାହୁ, ଶୁକ୍ର, ବୁଧ ଏବଂ ଶନି ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ, ସେଇ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କୌଣସି ରାଶି ପରିବର୍ତ୍ତନ ନାହିଁ। କିନ୍ତୁ ତାଙ୍କ ସହିତ ରାହୁ, ଶନି, ଶୁକ୍ର, ସୂର୍ଯ୍ୟ ଏକା ସହିତ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆଉ ବୁଧ ଏଠି ଫସିକି ରହିଛନ୍ତି ରାହୁଙ୍କ ସହିତ, ଯେହେତୁ ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ଦେଖାଦେଇପାରେ ଏବଂ ଆପଣଙ୍କର ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ। ଆପଣ ଅଧିକ ଆପଣଙ୍କ ପାଖକୁ କାମ ଆସିବ, ସେଥିପ୍ରତି ଆପଣ ଅଧିକ ଅଧିକ ଭାବିବେ, ଯାହାଫଳରେ କି ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଉଛି। କାହିଁକି ନା ପାଞ୍ଚଟି ଗ୍ରହ ଏକା ସାଙ୍ଗରେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କ ଚନ୍ଦ୍ରମାଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ତେଣୁ ପ୍ରେସର ଅଧିକ ଆପଣଙ୍କର ଆସିବ, ଅଧିକା ଅଧିକା ଆପଣ ଭାବିବେ ଏବଂ ମୁଣ୍ଡ ବ୍ୟଥା ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ସେଇ ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ବାକି ବଡ଼ ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କର କୌଣସି ଢେୟା ନାହିଁ କିମ୍ବା ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲି ନାହିଁ। ତ ଗୁରୁ, ବୃହସ୍ପତି ଏବଂ ମଙ୍ଗଳ ଦୁଇ ଜଣ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପାଠପଢ଼ା ଏଇଠି ବହୁତ ଭଲ ଅଛି, କାହିଁକିନା ଗୁରୁ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କୁ ମ୍ୟାଚୁରିଟି ବନେଇବେ, ଆପଣଙ୍କର ଜ୍ଞାନ ବହୁତ ଭଲ ବନେଇବେ, ସ୍ମରଣ ଶକ୍ତିକି ମଧ୍ୟ ବହୁତ ବହୁତ ଭଲ ବନେଇବେ। ତ ଶନି କିନ୍ତୁ ରାହୁଙ୍କ ସହିତ ଯେହେତୁ ଅଛନ୍ତି, ଶ୍ରାପିତ ଦୋଷ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ଯେଉଁ ବୁଧ ଆଉ ସୂର୍ଯ୍ୟ ମଧ୍ୟ ସେଇ ସପ୍ତମ ଗୃହରେ ତାଙ୍କ ସହିତ ରହିଛନ୍ତି, ସେସବୁ ଭଲ ଫଳ ପ୍ରଦାନ କରିବେ, କିନ୍ତୁ ମନରେ ଟିକେ ସନ୍ଦେହ ଆଣିବେ, ଟେନସନ୍ ଦେବେ, କନଫ୍ୟୁଜନ୍ ଦେବେ ଏବଂ ଭୟ ମଧ୍ୟ ଦେବେ। ତ ନିଜେ ନିଜକୁ ନେଇକି ଆପଣଙ୍କ ମନରେ ଡର ଆସିବ, କନଫ୍ୟୁଜନ୍ ଆସିବ, ନିଜ ନିଜକୁ ନେଇକି ପ୍ରଶ୍ନ ମଧ୍ୟ କରିବେ। ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କର ପାଠପଢ଼ାରେ ଲାଗିପାରେ। ଯେହେତୁ ଶନିଙ୍କ ସହିତ ରାହୁ ଅଛନ୍ତି, ଶ୍ରାପିତ ଦୋଷ ବନାଉଛନ୍ତି, ତେଣୁ ଏହିସବୁ ସମସ୍ୟା ଦେଖାଦେବ। କିନ୍ତୁ 18 ମେ ପର୍ଯ୍ୟନ୍ତ ଏମିତି ହେବ। ଯେ ପର୍ଯ୍ୟନ୍ତ ଶନିଙ୍କ ସହ ରାହୁ ଅଛନ୍ତି, ଆପଣ ଟ୍ୟାଲେଣ୍ଟେଡ଼ ହେଇଥିଲେ ମଧ୍ୟ, ମାଇଣ୍ଡ ସାର୍ପ ଥିଲେ ମଧ୍ୟ ଆପଣଙ୍କୁ ନିଜେ ନିଜକୁ ଛୋଟ ଭାବିବେ। କାରଣ କୁହାଯାଏ କି ଗ୍ରହମାନଙ୍କର ଗୋଚର ସ୍ଥାନ ଅନୁସାରେ ପରିବର୍ତ୍ତନ ଦେଖାଯାଏ, ଆଉ ଯେମିତି ପରିବର୍ତ୍ତନ କରିଥାନ୍ତି ଆମ ଭିତରେ ମଧ୍ୟ ସେମିତି ପରିବର୍ତ୍ତନ ଆସିଥାଏ। ତେଣୁ ନିଜର ବାଣୀକୁ କଣ୍ଟ୍ରୋଲ ସେଇ ଗ୍ରହମାନେ ଦେଇଥାନ୍ତି କିମ୍ବା ବାଣୀକୁ ଅଧିକ ମାତ୍ରାରେ ଖରାପ କରାଇଥାନ୍ତି। ତ ସବୁ କର୍ମର ଫଳ ସେଇ ଗ୍ରହ ଅନୁସାରେ ମିଳିଥାଏ। ତ ଦେଖିବାକୁ ଗଲେ ଆପଣଙ୍କ ଭିତରେ ଏମିତି ହିଁ ଦେଖାଦେବ, କିନ୍ତୁ ଆପଣ ଅଧିକା ଭାବିବା ଫଳରେ ପାଠ ଟିକେ ଡାଉନ୍ ରହିବ, ମନ ଭିତରେ କନଫ୍ୟୁଜନ୍ ଆସିବ, ଡିଷ୍ଟର୍ବ ଆପଣ ହେଇପାରନ୍ତି, ଅଲଗା ଅଲଗା କାମରେ ଆପଣଙ୍କ ମନ ଲାଗିପାରେ। ଯେହେତୁ 5ଟି ଗ୍ରହ ଏକା ସାଙ୍ଗରେ ଅଛନ୍ତି, ତେଣୁ ଏଇସବୁ ସମସ୍ୟା ମଧ୍ୟ ଦେଖାଦେଉଛି। ତ ତେଣୁ ଆପଣ ପାଠରେ ଟିକେ ମନକୁ ସ୍ଥିର ରଖନ୍ତୁ ଏବଂ ପାଠପଢ଼ା ଉପରେ ବେଶୀ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି କହିଲେ କିଏ? ଶନି। ଶନି ଆପଣଙ୍କର ସପ୍ତମ ଗୃହରେ ରହିଛନ୍ତି, ରାହୁଙ୍କ ସହିତ ରହିଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ସାମ୍ନା ଲୋକଙ୍କ ଭିତରେ ଟିକେ ଅଗ୍ରସନ ରହିବ। ସେ ଭାବିବେ କି ମୁଁ ଯାହା କରୁଛି ଠିକ୍ ଏବଂ ଯାହା ଭାବୁଛି, ଯାହା କରିବା ପାଇଁ ଚାହୁଁଛି, ଯାହା କିଛି କରିଛି ସବୁ କିଛି ଠିକ୍, ମୁଁ କେବଳ ଠିକ୍ ଆଉ ସମସ୍ତେ ଭୁଲ। କାରଣ ପଞ୍ଚମ ଘରର ସ୍ୱାମୀ ଶନି ରାହୁଙ୍କ ସହିତ ଅବସ୍ଥାନ କରିଛନ୍ତି ଆଉ ରାହୁ ମଧ୍ୟ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଭିତରେ, ଆପଣଙ୍କର ଜୀବନସାଥୀଙ୍କ ଭିତରେ ରାଗ ଆସିବ, ଜିଦି ଆସିବ। ବାସ୍ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାର ଅଛି। ଯଦି କଣ୍ଟ୍ରୋଲ ନ କରିବେ, କଥାବାର୍ତ୍ତା ଆପଣଙ୍କର ବନ୍ଦ ମଧ୍ୟ ହୋଇଯାଇପାରେ। କିନ୍ତୁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଏଇ ମାସରେ ନିଶ୍ଚିତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଆପଣଙ୍କର ଭଲ ପାଇବା, ପ୍ରେମ ଜୀବନ ବହୁତ ଭଲରେ ଯିବ, ନହେଲେ ଅଯଥାରେ ସମ୍ପର୍କଟା ଖରାପ ହେଇଯିବ। ଏଇଟା ମଧ୍ୟ ଦେଖାଦେଉଛି, ଯାହାକି 18 ମେ 2025 ପର୍ଯ୍ୟନ୍ତ ଏମିତି ଦେଖାଦେଉଛି। ଶନିଙ୍କ ସହ ରାହୁ ଯେହେତୁ ଅଛନ୍ତି, ରାହୁଙ୍କ ସହିତ ସୂର୍ଯ୍ୟ ଅଛନ୍ତି, ଗ୍ରହଣ ଦୋଷ ବନୁଛି, ଶ୍ରାପିତ ଦୋଷ ବନୁଛି, ସେଥିପାଇଁ ଆପଣଙ୍କର ଯେଉଁ ପ୍ରେମ ଜୀବନକୁ ଟିକେ ଖରାପ ବନାଉଛନ୍ତି। ତେଣୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜର ଜୀବନସାଥୀଙ୍କୁ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆଉ ସବୁ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ତ୍ରିକୋଣରେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ସ୍ଥାନରେ 5ଟି ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଜୀବନ ସାଥୀଙ୍କର ମୁଡ୍କୁ ସୁଇଙ୍ଗ କରାଇବେ। କେବେ କେବେ ତାଙ୍କର ମୁଡ୍ ବହୁତ ଭଲ ହେଇଯିବ, ଖୁସି ତାଙ୍କ ଜୀବନରେ ଆସିଯିବ, ଆଇଡ଼ିଆ ମନକୁ ଭଲ ଭାବରେ ଆସିବ, ଡିସିସନ୍ ଭଲ ନେଇପାରିବେ କିମ୍ବା ଅଲଗା ଅଲଗା ମାନେ ଭଲ କଥା ଭାବିବେ। କେବେ କେବେ ଏମିତି ସମୟ ରହିବ, କିନ୍ତୁ କେବେ କେବେ ଛୋଟ ଛୋଟ କଥାକୁ ନେଇକି ଖାଇବା ଟାଇମ୍ରେ ହେଉ, କିଛି କରିବା ଟାଇମ୍ରେ ହେଉ, ଯୁକ୍ତିତର୍କ ହୋଇପାରେ। କାହିଁକି ନା ପୁରା 5ଟି ଗ୍ରହ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ସ୍ଥାନ ହେଉଛି ବିବାହର, ବୈବାହିକ ଜୀବନର, ଆପଣଙ୍କର ଜୀବନସାଥୀର ଗୃହ ବୋଲି ମାନାଯାଏ। ଟିକେ ବହୁତ ଆପଣଙ୍କର ଏମିତି ହିଁ ଦେଖାଦେବ, କେବେ ପୁରା ଭଲ ହେଇଯିବେ ତ କେବେ ପୁରା ଡାଉନ୍ ହେଇଯିବ, ଯେମିତିକି ତାଙ୍କର ମନ ଦୁଃଖ ରହିବ, ବୈବାହିକ ଜୀବନରେ ଦୁଶ୍ଚିନ୍ତା ରହିବ। ତେଣୁ ଅଧିକା ଖୁସି ହୁଅନ୍ତୁ ନାହିଁ କିମ୍ବା ଅଧିକ ଦୁଃଖରେ ରୁହନ୍ତୁ ନାହିଁ, କାହା ଉପରେ ରାଗନ୍ତୁ ନାହିଁ। ରାଗକୁ କଣ୍ଟ୍ରୋଲ କଲେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଭଲରେ ଚାଲିବ। ତେଣୁ ବୈବାହିକ ଜୀବନକୁ ଦେଖିବାକୁ ଗଲେ ବେଶୀ ଆପଣଙ୍କର ଖରାପ ନାହିଁ, କିନ୍ତୁ 80% ଭଲ ରହିଛି। ତ ବୈବାହିକ ଜୀବନକୁ କେମିତି ଭଲ ବନାଇବେ, ନିଜର ଜୀବନସାଥୀକୁ କେମିତି କଣ୍ଟ୍ରୋଲ କରିବେ, ସେଇଟା ଆପଣଙ୍କ ହାତରେ ହିଁ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ଭାଗ୍ୟ ତ ବହୁତ ଭଲ ଅଛି, କାରଣ ଭାଗ୍ୟର ସ୍ୱାମୀ ସପ୍ତମରେ ରହିକି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଭାଗ୍ୟ ସେଥିପାଇଁ ବହୁତ ଭଲ ଅଛି ଏବଂ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଯଦି ଭାଗ୍ୟ ସହିତ ଜଡ଼ିତ କାମ କିଛି କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ବଡ଼ କାମ କିମ୍ବା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମନରେ ଆପଣଙ୍କର ଆସୁଛି ସ୍ପିରିଚୁଆଲ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ କରନ୍ତୁ। କାହିଁକି ନା ଗୁରୁ ବୃହସ୍ପତି ନବମ ସ୍ଥାନରେ ରହିକି ଆପଣଙ୍କର ଧାର୍ମିକ ଯାତ୍ରା କରାଇବେ, ଜ୍ଞାନ ପ୍ରଦାନ କରିବେ, ଭାଗ୍ୟ ଉଦୟ ମଧ୍ୟ କରାଇବେ। ତ ଭାଗ୍ୟ ବହୁତ ଭଲ ଅଛି। ଶୁକ୍ର ମଧ୍ୟ ଉଚ୍ଚରେ ଅବସ୍ଥାନ କରିଛନ୍ତି, ଭାଗ୍ୟର ସାଥ ମିଳିବ। ଯେହେତୁ ରାଶିର ସ୍ୱାମୀ ମଧ୍ୟ କେନ୍ଦ୍ରରେ ଅଛନ୍ତି, ଆପଣ ନିଶ୍ଚିତ କରିପାରିବେ। ଯାହା କିଛି ଭାବୁଛନ୍ତି ଭାଗ୍ୟ ସହିତ ଜଡ଼ିତ କାମ ନିଶ୍ଚିତ କରନ୍ତୁ। ଏଇ ମାସ ଆପଣଙ୍କୁ ସପୋର୍ଟିଭ ରହିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ବହୁତ ଭଲରେ ଅଛନ୍ତି, କିନ୍ତୁ ରାହୁ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ସହିତ କୌଣସି ନା କୌଣସି ପଲିଟିକ୍ସରେ ପଡ଼ିପାରନ୍ତି। ତ ପଲିଟିକ୍ସରେ ଜମା ବି ପଡ଼ନ୍ତୁ ନାହିଁ, ଖରାପ ସଙ୍ଗତ ଠାରୁ ଦୂରେଇ ରୁହନ୍ତୁ, ନିଜର କାମରେ ମତଲବ ରଖନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। କାହିଁକି ନା ଏଠି ବୁଧ ଶନିଙ୍କ ସହିତ ଅଛନ୍ତି, ତେଣୁ ଆପଣଙ୍କୁ ଖରାପ କରାଇବେ, ପଲିଟିକ୍ସରେ ପକାଇବେ। ସୂର୍ଯ୍ୟ ଏବଂ ଶୁକ୍ର ଯେହେତୁ ଅଛନ୍ତି ତାଙ୍କ ସହିତ, ତେଣୁ ଅନ୍ୟ କାହା ସହିତ ଆପଣ ପଡ଼ିକି ଖରାପ କାମ ମଧ୍ୟ କରିପାରନ୍ତି, ଅନ୍ୟ କଥାରେ ଭାସି ଯାଇପାରନ୍ତି, ତେଣୁ ଅନ୍ୟକୁ ଭୁଲ ବୁଝିପାରନ୍ତି। ତେଣୁ ସେସବୁକୁ ଛାଡ଼ିକି ନିଜ କାମରେ ଧ୍ୟାନ ଦିଅନ୍ତୁ ଏବଂ କାମ କେମିତି ଭଲ ହେବ ସେଇଟା ହିଁ ଭାବନ୍ତୁ। ଆଉ ଯଦି ଆପଣ ଟାର୍ଗେଟ୍ ବେସରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିଛି। ଏଇ ମାସଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ତେଣୁ ଗୋଟେ କଥା କହୁଛି, ଆପଣ କାହା କଥା ଶୁଣନ୍ତୁ ନାହିଁ, ପଲିଟିକ୍ସରେ ପଡ଼ନ୍ତୁ ନାହିଁ, ଆଉ ମୁହେଁ ମୁହେଁ କାହାକୁ ଜବାବ ଦିଅନ୍ତୁ ନାହିଁ। ଭାବି ଚିନ୍ତିକି କାମ କରନ୍ତୁ, କାହିଁକି ନା ପାଞ୍ଚଟି ଗ୍ରହ ଆପଣଙ୍କର ରାଶିକୁ ଦେଖୁଛନ୍ତି, ତେଣୁ ଆପଣଙ୍କୁ ରଗେଇବେ ଏବଂ ଜବାବ ମଧ୍ୟ ଆପଣଙ୍କ ଦ୍ୱାରା ଦେବେ। ଆପଣ କହିବେ ଏମିତି ସେମିତି କଥା ଯେ କିଏ ଜଣେ ଆପଣଙ୍କ ଉପରେ ରାଗିଯିବ, କ'ଣ କରିବେ, ମାନେ ଏମିତି ଭାବିବେ କି ମୁଁ କହିଲେ ତ କ'ଣ ହେଲା, କିଏ ମୋର କ'ଣ କରିବ, ସେମିତି ଆପଣଙ୍କ ମନକୁ ଆସିବ। ତେଣୁ ସେଇସବୁ ପ୍ରତି ଧ୍ୟାନ ଦିଅନ୍ତୁ। ତ କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମଙ୍ଗଳ ମଧ୍ୟ ଦଶମରେ ଅଛନ୍ତି, କାମ ଆପଣ କରିବେ, ଆଗକୁ ମଧ୍ୟ ବଢ଼ିବେ। ପାଞ୍ଚଟି ଗ୍ରହ ଯେହେତୁ ସପ୍ତମରେ ରହିଛନ୍ତି, ତେଣୁ ପରିବର୍ତ୍ତନ କଥା ମଧ୍ୟ ଆପଣଙ୍କ ମନକୁ ଆସିବ। ତ ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଚାକିରି ପରିବର୍ତ୍ତନ କରିବାର ଯୋଗ ମଧ୍ୟ ଦେଖାଉଛି। ତେଣୁ କ୍ୟାରିୟର ଭଲ ଅଛି, କିନ୍ତୁ ଯାହା ବି କହିଲି ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ, କାହା ସହିତ ପଡ଼ନ୍ତୁ ନାହିଁ, ପଲିଟିକ୍ସ ଆପଣଙ୍କ ସହିତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର କାରକ ହେଉଛନ୍ତି ବୁଧ। ତ ବୁଧ ଏବଂ ଶୁକ୍ର, ଶନି ତିନିଟି ଯାକ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ 15 ଏପ୍ରିଲ ପର୍ଯ୍ୟନ୍ତ ରହିଛନ୍ତି। 15 ଏପ୍ରିଲ ପରେ ଆପଣଙ୍କର ବିଜନେସ୍ ଦେଖିବାକୁ ଗଲେ ବହୁତ ଗ୍ରୋଥ୍ ଦେଖାଦେବ ଆଉ ବହୁତ ଆଗକୁ ମଧ୍ୟ ବଢ଼ିବେ ଏବଂ ଆପଣଙ୍କର ଇନକମ୍ ମଧ୍ୟ ଆସିବ। ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ତ 15 ଏପ୍ରିଲ ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କାହା ସହିତ ଅନ୍ଧଭଳି ବ୍ୟବହାର ମାନେ ବିଶ୍ୱାସ କରନ୍ତୁ ନାହିଁ, ଗ୍ରାହକଙ୍କୁ ଭଲ ବ୍ୟବହାର ଦିଅନ୍ତୁ, ଦେଖିବେ ଆପଣଙ୍କର ବିଜନେସ୍ ମଧ୍ୟ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯଦି ପାରିବେ ପ୍ରତ୍ୟେକ ଦିନ ଶନିବାର ଦିନ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ଘରେ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା ସବୁ କିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି।